ଭୋଗ ନିଅ। ଅଦା ବଳି ପଡିଲା। 13 ପଟ କାକରା ଛଣାଯାଏ, ମାନେ ଗୋଟେ ନିୟମ ଅଛି, ଠାକୁରଙ୍କ ପାଖରେ 13 ପଟ କାକରା ଭୋଗ ଲାଗିବ।
ତୁ କାଜୁ ବୁଡ଼େଇ ଖାଇଛୁ ପିଠା ଖା।
ସରିନି, ଗୋଟିଏ ଖାଉଛି।
10:30, ରାତି 10:30। କଳସ ବୁଡ଼ା କେତେବେଳେ ହବ ମା? 11ଟା। ହଉ। ଖାଇଦେ, ଖାଇଦେ, ଦେଖିବା ଠାକୁର। ଜଲ୍ଦି ଖାଇଦେ।
5ଟା ଆସିବ, 5ଟା କଣ ଆସିବ? 5ଟା ଦେଖିବି।
ବଳି। ଏବେ ରାତି 10:30 ହେଲାଣି, ତ ଖାଇ ପିଇ ସାରିଲା ପରେ ତାପରେ କଳସ ବୁଡ଼ା ହୁଏ ଠାକୁରଙ୍କର, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଠାକୁରଙ୍କୁ ଏପର୍ଯ୍ୟନ୍ତ ଦେଖେଇନି, ଠାକୁରଙ୍କୁ ଦେଖେଇବି।
ଅକାଳ ବଳି।
ସେତେବେଳେ କଥା ସେତେବେଳେ ଦେଖିବି।
ପୁରା ଭୋରୁ ରାତି ମାନେ 4ଟା ଖଣ୍ଡେ ବେଳକୁ ସେତେବେଳେ ସେଇଭଳିଆ।
ଏଠି ପଡୁଛି।
ଆମର ଆଜି ଖାଇବା ହଉଛି ଇଡଲି ଆଉ ଆଳୁ ମଟର ତରକାରୀ।
ଛେଳି ପକଉନାହାନ୍ତି, ସେଇ ମଜା ହେଇଛି।
ଦିଟା ଏକା କଲ।
ଦିଟା ଏକା ଥିଲେ ପରା, ଦିଟା ଛୁଆ କେତେ ବଡ ବଡ ହେଇଗଲେଣି। ଦେବି ତାକୁ, ମାଗୁଛି ସେ। ହଉ ଦବା, ନେ ନେ ଲୋ, ଖା। ହେ ହେ, ଖାଇଦେଲା। ଆଉ ତୁ ଖାଇଦେ ଜଲ୍ଦି, ଆଉ ସବୁ ଖାଇଦେଇ ତୋର ପଳେଇବ, ତୁ ବସିଥିବୁ। ସେ ଆଇଲା।
ଏଇଟା କାଳି କାଳି କଣ ସେଟା?
ସେ ଖାଇବ, ତାକୁ ଦବାନି, ତାକୁ ଦବାନି। ଜର ହେଇଛି। ଓହୋ, ତୁ ଏମିତି କ୍ଷୀର ରୁଟି ଖାନା, ଯା ପୁଅ ଖାରେ, ତୁ ତ ଖାଇଦବ। ଦଉଛି ତ, ଦଉନି ତାକୁ, କମ୍ପଉଛୁ। ଆଲୋ ନେ ଲୋ।
ଇଏ କରେ।
ଇଏ ନେ ଆ। ଏଇଟା ମୋର ଆସେନି। ହଁ।
ତା ମା କାଇଁ?
ତା ମା କୁଆଡ଼େ ଲାଗେନି। ବିଲେଇଟା ଭାରି ସୁନ୍ଦର ହେଇଛନ୍ତି ନା, ଗୁଲଗାଲିଆ ହେଇଛନ୍ତି। ମା ତ କ୍ଷୀର।
ସବୁ କ୍ଲିୟର ପୁରା ଅଛି।
ମାନେ ପୁରା କ୍ଲିନ୍।
ପୁରା କ୍ଲିନ୍ ସେଇଟା ହଉଛି। ନାଇଁ, ଦେଖ, ଖଳା ଜାଗା ଦେଖ, ଆଖି।
ହଁ, ପୁରା ପରିଷ୍କାର ଦେଖାଯାଉଛି।
ପରିଷ୍କାର ଇଏ କରୁଛନ୍ତି। ତାହେଲେ ତାଙ୍କ ରୁମ
ଆଉ ଖାଇବେ ନେ।
ବିଲେଇ ପରିଷ୍କାର, ତାଙ୍କ ରୁମ।
ନେ ନେ, ତୁ ଆସିଛୁ, ନେ ତୁ ନେ ନେ, ଏ ନେ ନେ।
ମା କୁଆଡ଼େ?
ତା ମା କୁଆଡ଼େ ଲାଗେନ। କେଡ଼େ କୁନି କୁନି ହେଇଥିଲେ ଆରଥର, ବଢିଗଲେଣି ସାଙ୍ଗେ ସାଙ୍ଗେ। ନେ ନେ, 5 ମାସ ଭିତରେ ବଢିଗଲେ। ହଁ, 10-15 ମିନିଟ୍ କରିବେ ନା, ଘଣ୍ଟା ବେଳ ଭୋଗ କରିବେ, ଭୋଗ ଲଗେଇବେ ନା କଣ? ହଉ। ହଁ, ତ ଏବେ ମୁଁ ଯାଉଛି ମନ୍ଦିର ପାଖକୁ। ଆସିଲା ବେଳଠୁ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଦେଖେଇନି, ଏବେ ଦେଖେଇବି ଆପଣମାନଙ୍କୁ ଆମର ମା ଦକ୍ଷିଣ କାଳୀ। ଧୀରେ ଧୀରେ ପଡ଼ିଯିବ। ମାମୁନି, ଦେଖି ଚାଲ। ଯା ଦିଦି, ଯା ଯା। 11ଟା ବାଜିଲାଣି, ଗଲେ କଳସ ବୁଡ଼ା। ସମସ୍ତେ ଅଛନ୍ତି ଏଠି, ମାନେ ଆମ ଗାଁରେ ସମସ୍ତେ, ମାନେ ସବୁ ସ୍ତ୍ରୀ ଲୋକମାନେ, ଝିଅମାନେ ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ କଳସ ବୁଡ଼ା ହବ, ଦେଖିବେ ଠାକୁରଙ୍କୁ। ତାପରେ ବଳି ପଡ଼ିବ, ଯେଉଁ କଖାରୁ ବଳି, ଆଖୁ, ବଳି ଏସବୁ ପଡ଼େ। ଇଏ ହଉଛନ୍ତି ବାଦଲ ନନା, ଆମ ଗାଁର।
କିଏ ସେ?
କାଲି ଆସିବ। କାଲି ପହରଦିନ ଆସିବ।
ଆସିବ ନା?
ହଁ, ଗୀତା।
ମା କୁଆଡ଼େ ପଳେଇଲା? ମା ମିନାନ ଝିଅ ବୋଧେ। ତୁମ ଉପରେ ଶୋଉଛୁ କାଇଁ? ତୁମେ ଢେଇ।
ଗୋଟେ ପା ଏଇଟା ମେନ୍ ସେଇଆ ଆଉ।
ସେତେବେଳେ କହିଥିଲେ ମୁଁ ଯାଇଥିଲି, ନେଇ ଆସିଥାନ୍ତି।
ଆପଣମାନେ ଏବେ ଦେଖିଲେ କଳସ ବୁଡ଼ା। ତ ଏବେ ମୁଁ ଦେଖିବି ଆପଣଙ୍କୁ ମା କାଳୀ। ଏ ଆମର ଜଣେ ଭାଉଜ ଗାଁ। ଆଉ ଏଇଟା ହେଉଛି ମୋ ସାଙ୍ଗଟା। ସାଙ୍ଗଟା ଆମ ଗାଁରେ ବାହା ହେଇଛି ଆଉ ସୁନ୍ଦରୀଟା। ସମସ୍ତେ ଠିଆ ହେଇଛନ୍ତି। ମାନେ ଏବେ କେତେ ବାଜିଲାଣି? 11:30 ଖଣ୍ଡେ ହେଲାଣି। ତ ସମସ୍ତେ ଦେଖିବା ପାଇଁ ଆଉ ମାନେ ଠାକୁର ଆସିଲା ବେଳକୁ ଯେତିକି ଏକ୍ସାଇଟେଡ଼ ଥାନ୍ତି ନା, ପୁଣି ବୁଡ଼ିଲା ବେଳକୁ ସେମିତି ମାନେ ଏକ୍ସାଇଟେଡ଼ ଥାନ୍ତି। ମାନେ ଯେମିତି ଗୋଟେ ଝିଅ ବିଦା ହୁଏ ନା, ସେମିତି ହିଁ ଲାଗେ ଯେମିତି ଠାକୁର ବୁଡ଼ିଗଲା ପରେ। କିଛି ହଉନି ସେମିତି କେତେ ଟିକେ କହିବା। ମାନେ ଏ ମୋର ଗୋଟେ ଭଲ ଫ୍ରେଣ୍ଡ, ଗୋଟେ ବଡ଼ ଭଉଣୀ, ମାନେ ଯାହା ବି ଭାବିପାରିବେ।
ଅଧା ଅଧା।
ଦିନ ପରେ ଆଉ କଣ ନା, କଣ ନା, ଆଉ ମୋ ଉପରେ ରାଗୁଛି କାହିଁକି ମୁଁ ଫୋନରେ କଥା ହଉନି ବୋଲି।
ଆଉ କଣ ନା, ଆଉ କଣ? ମୁଁ ଆସିବି 10-12 ଦିନ ହେଲା।
ମୁଁ ବଳି ପଡ଼ିଲା ବେଳେ ଦେଖି ଏ ଯୋଉ କଖାରୁ ବଳି ପକେଇବାକୁ ସବୁ ଆଣିଛନ୍ତି।
କଖାରୁ, ଆଖୁ।
ଆମ ଝିଅକୁ ଦେବି।
ଏଇଟା ଅଦା।
ଚାଲ ପଳେଇବା। ଆସୁନ, ଆଉ କଣ ଅଛି?
ହଁ, ଥିଲା ପରା ଏଇଠି। ସୁନା ଝିଅଟା ହଉ, ଭଲ ପାଠ ପଢୁଛି। ଆଉ ଜିନା ଆସିନି? ନାଇଁ, କାଲି ଆସିବ। ଇଏ ହଉଛି ମାଇର ସାଙ୍ଗ। ହେଲେ ଖୋଲିଛି, ଜିନା ଆସିନି। ଏଇଟା ଝିଅ।
ଆରେ ମିତାନି ବଡ।
ଏବେ ସରିଗଲା ବଳି। ମୁଁ ଯାଉଛି, ମୁଁ ଯାଉ ଖାଲି ଠାକୁରଙ୍କର ଆଉ ଗୋଟେ ଫଟୋ।
ମୁଁ ଯାଉଛି।
କାଲି ଯିବି। ଏବେ ସରିଗଲା, ସମସ୍ତଙ୍କ ଘରକୁ ପଳେଇଲେ।
ଭିଡିଓରେ।
ହଁ, କଣ କରିବା?
ୟୁଟ୍ୟୁବରେ ପକେଇବ।
ତ ଆପଣମାନଙ୍କୁ ଦେଖେଇଲି ମାଆଙ୍କ ଭିଡ଼ିଓ, ଆମ ଗାଁ କାଳୀ ଠାକୁରଙ୍କ ପୂଜା, କାଳୀ ଠାକୁରାଣୀଙ୍କ ପୂଜା। ଆଉ ଆମ ଘର ସାମ୍ନାରେ, ଆମ ଘର ଫ୍ରଣ୍ଟରେ। ତ ଆମକୁ ମାନେ ଛୋଟବେଳୁ ଆଜି ଯାଏ ଆମେ କେବେ ବି ମିସ୍ କରୁନା କାଳୀ ପୂଜା। ଆମ ଗାଁରେ କାଳୀ ପୂଜା ମାନେ ଆମେ ନିହାତି ଆସିବୁ ସମସ୍ତେ। ତ ମାଇ ବି ଏବେ ବହୁତ ମିସ୍ କରୁଥିବ। ଆଜି ମାନେ ମୋର ଲକ୍ ବହୁତ ଭଲ, ମୋତେ ଭୋଗ ମିଳିଯାଇଛି, ଆଖୁ ଅଦା ଦୁଇଟାଙ୍କ ମିଳିଲା। ତ ଆପଣମାନଙ୍କୁ ଯଦି ମାଆଙ୍କ ଭିଡ଼ିଓ ଭଲ ଲାଗିଲା ଆଜି, ତ ମୁଁ ପୁରା ସମୟ ରହେନି, ଦେଖେ କଳସ ବୁଡ଼ା ଯାଇ ମାନେ ଠାକୁର ବାହାରିଲା ବେଳକୁ ଯେଉଁ ପାଣି ବୁଡ଼ିକି ଆଣନ୍ତି ଠାକୁରଙ୍କୁ, ତ ଠାକୁର ତା ଭିତରେ ଯେଉଁ ପର୍ଦ୍ଦା ପଡ଼ିଥିଲା, ସେଥିରେ ଜୀବଦାନ ଦିଆଯାଏ ମାଆଙ୍କୁ। ତ ସେସବୁ ମୁଁ ମୋତେ ଦେଖେନି, ଖାଲି ଟିକେ କଳସ ବୁଡ଼ା ହେବାକୁ ଗଲା ମାନେ ତାପରେ ମୁଁ ଦେଖିକି ପଳେଇ ଆସେ। ତ କେବଳ ଆପଣମାନଙ୍କୁ ଦେଖିବା ପାଇଁ, ମାନେ ଆମର କେମିତି କ'ଣ ହେଉଛି ପ୍ରୋସେସ୍ରେ, ତ ସେଥିପାଇଁ ମୁଁ ଦେଖୁଥିଲି ଆପଣମାନଙ୍କୁ। ତ ଆପଣମାନଙ୍କୁ ଯଦି ମାଆଙ୍କ ଭିଡ଼ିଓ ଭଲ ଲାଗିଛି, ତ ନିହାତି ଗୋଟେ ଲାଇକ୍ କରିବେ ମାଆଙ୍କ ପାଇଁ। ଆଉ ମାମୁନ୍, ତୋତେ ଭଲ ଲାଗିଲା ପୂଜା? ପୂଜା ଭଲ ଲାଗିଲା ତୋତେ? ଦେଖିଲୁ? କ'ଣ ଦେଖିଲୁ? କାଳୀ ପୂଜା ସେଇଠି। ହଉ।
ରାତି 11ଟା ହେଲାଣି, ରୋଷେଇ କଣ ହଉଛି କଣ?
ରାତି 11:30 ହେଲାଣି, 11ଟା ନୁହଁ। ତୁ କୁଆଡ଼େ କ'ଣ ନେଇକି ଧରି ଯାଉଛୁ ଉପରକୁ? ହଉ ଯା। ଉପରକୁ ମାନେ ମୁଁ ଏକା କଥା କହିଲି, ମାନେ ଉପର ଘରକୁ, ତୋ ରୁମକୁ। ମାନେ ଉପର ରୁମଟା ତ ମୋର ହେଇଥିଲା, ତୋର କ'ଣ କହୁଛୁ? ଏବେ ମାଡ଼ି ବସି କବ୍ଜା କରିନେଇଛୁ, ସେଥିପାଇଁ କହୁଛୁ। ହଉ ଯା, ବାଏ, ଗୁଡ୍ ନାଇଟ୍। ଭୋଗ ନିଅ। ଅଦା ବଳି ପଡିଲା। ଏଇଟା ସେ ଅଦା ଜଣ ଏକୁ ଖାଇପାରିବେ, ଚୋବେଇ ପାରିବେ?
ଛୁଆଙ୍କ ଖଣ୍ଡେ। ଆଖୁଟା ଚୋବେଇ ମିଠା ଲାଗିବ ନା ଅଦାଟା?
ଝିଅ ଖାଇପାରିବ।
ଧୋଇ ଦିଅ।
କାଟିଦେ।
ତଳେ ଧୋଇ ଦିଅ ତଳେ।
କଟା ହେଇଛି।
ଦି ଜଣ ଦେ।
ଆଖୁଟା ଛୁଆଙ୍କୁ ଦିଅ, ଖଣ୍ଡି ଖଣ୍ଡ ଭାଙ୍ଗି ଦିଅ, ଚୋବେଇ ଦେବେ ସେ। ଆଖୁ।
ନନା ଭାଙ୍ଗିଦବ, ଦି ଖଣ୍ଡ କରିଦିଅ ହାତରେ। ପୁଅ ଖାଇଦେବ, ରଖିଦବ।
ଆଉ ସେଇଠି ବଳିକି ପାଖକୁ ଦେଲେନି।
ନା ବାବୁ, ଖା।
ଅଦା।
ଅଦା।
ଲୋକ ଆଜି କେହି ନାହାନ୍ତି ନା?
ହଁ, ମାନେ ଲୋକ ଫୁଲ ହେଇଛନ୍ତି, ଲୋକ ନାହାନ୍ତି।
ମିଠା ଲାଗିବ।
ଏବେ ମା ଛାଣୁଛି କାକରା, ମାନେ ଠାକୁରଙ୍କ ପାଖରେ ଭୋଗ ଲାଗିବ ରାତି 3ଟାରେ। ଆଉ 13 ପଟ କାକରା ଛଣାଯାଏ, ମାନେ ଗୋଟେ ନିୟମ ଅଛି, ଠାକୁରଙ୍କ ପାଖରେ 13 ପଟ କାକରା ଭୋଗ ଲାଗିବ, ତ ସେଥିପାଇଁ ମା କାକରା ଛାଣୁଛି। ତ ଏସବୁ ଏବେ ଯେଉଁ ବଳି ପଡ଼ିଲା, ବର୍ତ୍ତମାନ ଦେଖିଲେ ଯେଉଁ କଖାରୁ ବଳି ଏସବୁ ପଡ଼ିଲା, ତ ଠାକୁର ଆସିଲେ, ତ ତାପରେ ରାତି 3ଟା ବେଳେ ଏଇଟା ଭୋଗ ଦିଆଯିବ। ବାପା ନେଇକି ଯିବେ ଆଉ, ନା ବାପା ନେଇକି ଯିବେ ନା?
ଘଣ୍ଟ ବାଜିବ, ଘଣ୍ଟ ବାଜିଲେ ଗାଁରେ ସମସ୍ତେ ନେବେ ଆଉ ଭୋଗ।
କେତେ ମାନେ କାଳୀ ଠାକୁରାଣୀଙ୍କର ବହୁତ ଅଛି।
ଦକ୍ଷିଣ କାଳୀ ନା?
ହଁ। ତୁ ଆଜି ଦିନ ସାରା କାମ କରୁଛୁ ନା? ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ମା କାଳୀ ଠାକୁରାଣୀ ଆପଣମାନଙ୍କୁ କେମିତି ଲାଗିଲେ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିବ, ମାଆଙ୍କ ପୂଜା ତ କାହାକୁ ଖରାପ ଲାଗେନି, ତ ନିହାତି ଭଲ ଲାଗିଥିବ। ତ ଯାହା ଏତିକି ସମ୍ଭବ ହେଇପାରିଲା ଦେଖେଇଲି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ସେୟାର କରିବେ। ଆଉ ଯେଉଁମାନେ ମୋର ଫ୍ୟାମିଲି ମେମ୍ବର ହେଇସାରିଛନ୍ତି, ସେମାନେ ନିହାତି କମେଣ୍ଟ ଗୋଟେ ଦେବେ। ତ ମୁଁ ରହୁଛି, bye bye, good night and love you all.